ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ବନେଇବାକୁ ଯାଉଛି ଓଡ଼ିଶା ଟାଙ୍ଗି ସ୍ପେଶାଲ ମଇଦା କାକେରା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଥାଏ ଆଉ ସ୍ମୁଥ୍ ବି ଥାଏ, କ୍ରିସ୍ପି ବି ଥାଏ। ତ ଏଇଟା ହେଉଛି ନଡ଼ିଆ ପୁର ବାଲା କାକେରା। ତ ଆଜି ଆମେ ଷ୍ଟାର୍ଟ କରିବା କାକେରାର ରେସିପି। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ନଡ଼ିଆକୁ କୋରିକି ନେଇଛି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ, ମାନେ ନଡ଼ିଆ ଖଣ୍ଡକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ନଥିଲେ ଗ୍ରେଟରରେ ଗ୍ରେଟ୍ ବି କରିପାରନ୍ତି। ତ ଏଇଠି ଗୋଟେ ବାଉଲ୍ ଚିନି ଆଉ କିଛି ଗୁଜୁରାତି, ତିନିଟା ଗୁଜୁରାତିରେ ଅଳ୍ପ କିଛି ଗୋଲମରିଚକୁ ମୁଁ ଏଠି ଛେଚିକି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ତ ଆମର ଯେଉଁଥିରେ ଆମେ ବନେଇବା ସେଇଟା ହେଉଛି ମଇଦା। ଏଠି ଆମର ମଇଦା ରହିଲା। ତ ସୁଜି କାକେରା ବି ଭଲ ଲାଗେ ସମସ୍ତଙ୍କୁ ଆଉ ମଇଦା କାକେରା ବି ବହୁତ ଟେଷ୍ଟି ହେଇଥାଏ। ତ ମୁଁ ଏଠି ଗୋଟେ କପ୍, ମେଜରମେଣ୍ଟ କପ୍ରେ ମଇଦାକୁ ମେଜରମେଣ୍ଟ କରିକି ନେଇଛି। ତ ମୁଁ ଏଠି ଟୋଟାଲ୍ 300 ଗ୍ରାମର ମଇଦା ୟୁଜ୍ କରୁଛି। ତ ଆପଣଙ୍କୁ ଯଦି ଅଧିକା ବନେଇବାର ଅଛି, ତ ଆପଣ ଅଧିକା ବନେଇ ପାରନ୍ତି। ତ ମୋର ଏଠି 300 ଗ୍ରାମର ମଇଦାରେ ମୁଁ ମଇଦା କାକେରା ବନାଉଛି। ପ୍ରଥମେ କ'ଣ କରିବି, ଗୋଟେ ବାଉଲରେ ସେଇ 300 ଗ୍ରାମ ମଇଦାରୁ ହିଁ 3 ସ୍ପୁନ୍ ମଇଦାକୁ ବାହାର କରିକି ସେଥିରେ ପାଣିରେ ଗୋଳେଇ ନେବି, ଯେଉଁଟାକି ଆମର ଜନ୍ତୁଣୀରେ ହେଲ୍ପ କରିବ, ଜନ୍ତୁଣୀ ଠିକ୍ସେ ହେବା ପାଇଁ ହେଲ୍ପ କରିବ। ତ ମାନେ ସେଥିରେ କିଛି ଲମ୍ସ ରହିବନି। ତ ତାକୁ ଭଲସେ ମିକ୍ସ କରିନେବେ। ତ ଦେଖନ୍ତୁ, ଏଠି ମୁଁ ପାଣିରେ ଭଲସେ ମଇଦାକୁ ମିକ୍ସ କରିନେଇଛି। ଆଉ ଏମିତି ହିଁ ଆପଣମାନେ ମିକ୍ସ କରିବେ, ଯେମିତିକି କୌଣସି ବି ଲମ୍ସ ରହିବନି। ଆଉ ଏପଟେ ଜନ୍ତୁଣୀ ତିଆରି କରିବା ପାଇଁ ଗୋଟେ ଗ୍ଲାସ୍ର ପାଣିକୁ ୟୁଜ୍ କରିଛି। 300 ଗ୍ରାମ ମଇଦାରେ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ଅଧିକା ପାଣି ୟୁଜ୍ କରିବେନି, ମଇଦା ବହୁତ କମ୍ ପାଣିରେ ହେଇଯାଇଥାଏ। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 3 ଚାମଚ ଚିନିକୁ ଆଡ଼୍ କରିନେଲି। ଆପଣ ଚାହିଁଲେ ଏଥିରେ ଗୁଜୁରାତି ବି ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଗୋଳେଇକି ରଖିଥିବା ପାଣିରେ ମଇଦାକୁ ପ୍ରଥମେ ଆଡ଼୍ କରିକି ମିକ୍ସ କରିଥିଲି। ତାପରେ ପାଉଡ଼ର ମଇଦାକୁ ମିକ୍ସ କରିଛି ଏଥିରେ। ଆଉ କଢ଼େଇକୁ ଟାଇଟ୍ କରିକି ଧରିଥିବେ, ନଥିଲେ ସେ ଜନ୍ତୁଣି ଠିକ୍ସେ ହୁଏନି, ତଳେ ଲାଗିଯାଇଥାଏ। ତ ଦେଖନ୍ତୁ, ଏଠି ମୋର ଜନ୍ତୁଣି ରେଡ଼ି ହେଇଯାଇଛି। କାକେରାର ପୁର ବନେଇବା, ସେଥିପାଇଁ ମୁଁ ଏଠି ନଡ଼ିଆକୁ ନେଇଛି ଆଉ ସେଥିରେ ହାଫ୍ କପ୍ ପାଣିକୁ ଦେଇଦେବି ଟିକେ ସ୍ମୁଥ୍ ହେବା ପାଇଁ, ଯେମିତିକି ଶିରା ଭଳି ହେବ ନଡ଼ିଆ ପୁରଟା। ତ ସେଥିରେ ଏବେ କ'ଣ କରିବି, ଗୋଟେ ବାଉଲ୍ ଚିନିକୁ ଆଡ଼୍ କରିନେବି ଆଉ ଯେଉଁ ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେବି। ଆଉ ତାକୁ ସିମ୍ ଜାଳରେ ବସେଇବେ, ଯେମିତି ସିଏ ପୁରଟା ଯେମିତି ଶିରା ଟାଇପ୍ର ରହିବ ଆଉ ସେ ଖାଇଲା ବେଳେ ବହୁତ ଟେଷ୍ଟି ଲାଗିଥାଏ, ଯେମିତି ଶିରା ଟାଇପ୍ର ରହିଲେ। ତ ଦେଖନ୍ତୁ, ଏଠି ମୋର ବହୁତ ସ୍ମୁଥ୍ ବାଲା ପୁର ହେଇଛି। ତ ଏମିତି ହିଁ ଆପଣମାନେ ବନେଇବେ। ଆଉ ତାକୁ ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେଉଛି। ତାପରେ କାକେରା ବନେଇବା। ତ ଏଠି ଦେଖନ୍ତୁ, ପ୍ରଥମେ କ'ଣ କରିବେ, କାକେରା ଯେଉଁ ଜନ୍ତୁଣି ହେଇଥିଲା ତାକୁ ଭଲସେ ଚକଟିବାକୁ ପଡ଼ିବ, ନଥିଲେ ସେ ଠିକ୍ସେ ହେବନି। ତ ଅଳ୍ପ କିଛି ଘିଅ ହାତରେ ଲଗେଇକି ତାକୁ ଭଲସେ ଚକୁଟି ଦେବେ। ତାପରେ ଯେମିତି ଆମେ ରୁଟି ପାଇଁ ଗୋଲ କରେ, ସେମିତି କରିବା। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ସେପ୍ରେ ହାତରେ ହିଁ ବନେଇ ନେଉଛି। ତ ସେଥିରେ କ'ଣ କରିବି, ନଡ଼ିଆ ପୁରକୁ ରଖିକି ଆପଣ ଯେଉଁ ସେପ୍ ଚାହିଁବେ ଆଉ ସେଇ ସେପ୍ ଦେଇପାରିବେ। ଏଠି ମୁଁ ନର୍ମାଲ୍ ଯେମିତି ଆମର କାକେରା ପିଠା ହୁଏ ଆମ ଓଡ଼ିଶାରେ, ତ ସେମିତି ହିଁ ସେପ୍ ଦେଇଛି। ତ ଆପଣ ଡି ସେପ୍ ବି ଦେଇପାରିବେ, ଆହୁରି ବହୁତ ବହୁତ ସେପ୍ ଅଛି, ସେଇଗୁଡ଼ାକ ବି ଟ୍ରାଏ କରିପାରନ୍ତି। ତ ଦେଖନ୍ତୁ, ଯଦି କିଛି କ୍ରାକ୍ ଆସିଯିବ, ତାହେଲେ ଆପଣ ସେଇଟାକୁ ଟିକେ ମଇଦାକୁ ନେଇକି ମେକଅପ୍ କରିପାରିବେ। ତ ଏଠି ମୁଁ ଏମିତି ଭାବରେ ବନେଇ ନେଉଛି ସବୁଗୁଡ଼ା କାକେରା, ତାପରେ ଛାଣିବା। ଆଉ ଏଇ ଟାଇମ୍ରେ ମୁଁ ତେଲ କଢ଼େଇ ବସେଇକି ତାକୁ ସ୍ଲୋ କରିନେଇଥିଲି, ତ ଯେମିତି ସେ ଗରମ ହେଇଯାଇଥିବ, ବାକି ଓଭର ହିଟିଂ ହେଇନଥିବ, ସେଇ ଟାଇପ୍ର। ତ କାକେରା ପିଠା କାହାକୁ କାହାକୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗେ କାକେରା ପିଠା। ତ କାକେରା ପିଠା ସୁଜିରେ ହୁଏ। ତ ଦେଖନ୍ତୁ, ଆପଣ ଅଳ୍ପ ଘିଅ ହାତ ହେଇକି ତାକୁ ଧୀରେ ଧୀରେ ପ୍ରେସ୍ କରିକି ଏମିତି କରିଦେଲେ ତ ଗୋଟେ ଗିନା ସେପ୍କୁ ଆସିଯିବ। ଆଉ ସେଥିରେ ପୁର ଦେଇକି ଯେକୌଣସି ବି ସେପ୍ ଜାଣିଛନ୍ତି ଆପଣମାନେ, ସେଇ ସେପ୍ରେ ବନେଇ ପାରନ୍ତି। ମୁଁ ତ ଏଠି ନର୍ମାଲ୍ ସେପ୍ ବନେଇଛି। ଆଉ କାକେରା ପିଠା ଘରେ ବନାନ୍ତୁ ଦଶହରାରେ, ତ ଘର ଲୋକଙ୍କ ମନ ଜିତି ନିଅନ୍ତୁ। ଏମିତି ବନେଇଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ଯେଉଁମାନେ ଖାଇ ବି ନାହାନ୍ତି, ସେମାନଙ୍କୁ ବି ଖୁଆନ୍ତୁ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ଏଇଠି ମୋର ହେଇଗଲାଣି କାକେରା ପିଠା, ତ ମୁଁ ତାକୁ ଛାଣି ନେବି। ତ ଯେମିତିକି କହିଥିଲି, ମୁଁ ତେଲ କଢ଼େଇ ଆଗରୁ ବସେଇ ନେଇଥିଲି ସ୍ଲୋ ଜାଳରେ। ତ ଏଠି ମୁଁ ଛୋଟ ଛୋଟ ଯେମିତିକି ଚୁଲାରେ ଦେବା ପାଇଁ ବନେଇ ନେଇଛି। ଆଉ ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ କାକରା ପିଠାକୁ ଏପଟ ସେପଟ କରିକି ତେଲରେ ଛାଣି ନେବେ।
ଆଉ ସେଇ ଯେଉଁ ହ୍ୱାଇଟ୍ କଲର୍ ଯେଉଁଟା ଦେଖାଯାଉଛି, ତ ସେଇଟା ହେଉଛି ବିନା ପୁରବାଲା। ମୁଁ ଟ୍ରାଏ କରୁଥିଲି ବିନା ପୁରବାଲା କେମିତି ଲାଗୁଛି। ତ ଆପଣମାନେ ଯଦି ବିନା ପୁରବାଲା ବନେଇବାକୁ ଚାହୁଁଛନ୍ତି, ତ ମଇଦା ଯେତେବେଳେ ଜନ୍ତୁଣି ପ୍ରସ୍ତୁତି କରିବେ, ସେଥିରେ କିଛି ପାନ ମଧୁରୀ ଆଡ଼୍ କରିନେବେ ଆଉ ଗୁଜୁରାତିକୁ ଆଉ ଗୋଲମରିଚକୁ ଛେଚିକି ଆଡ଼୍ କରିନେବେ ଆଉ ଚିନିର ପରିମାଣ ଟିକେ ଅଧିକା ଦେବେ, ତ ମିଠା ବି ଲାଗିବ ଆଉ କାକରା ପିଠା ବି ସେମିତି ହିଁ ହେଇଯିବ। ବାସ୍, ଦେଖନ୍ତୁ, ଏଠି ମୋର ସବୁଯାକ କାକରା ପିଠା ହେଇଗଲାଣି। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ସ୍ପୁନରେ ଟିକେ ସ୍କାଚ୍ କରିକି ଦେଖାଉଛି କେତିକି ସେ କ୍ରିସ୍ପି ହେଇଛି। ତ ଏବେ ତ ବହୁତ ହିଁ ଗରମ ଥିଲା, ମାନେ ହାତରେ ବି ଧରି ହେଉନଥିଲା, ଏତେ ଗରମ ଥିଲା। ତ ଆପଣମାନଙ୍କୁ ବାସ୍ ଦେଖାଉଥିଲି ତ ସେ କେତିକି କ୍ରିସ୍ପି ହେଇଛି ଆଉ ସ୍ମୁଥ୍ ବି ହେଇଛି। ଆଉ ଭିତରଟା ବି ଦେଖନ୍ତୁ, ଚିନି ଶିରା ଟାଇପ୍ର ପୁର ହେଇଛି। ତ ଏମିତି ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। ଆଉ କେମିତି କ'ଣ ଲାଗିଲା ଆଜିର ରେସିପି ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ତ ଆଜିର ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ତ ଆଜି ପାଇଁ ଏଇ ଭିଡ଼ିଓ ବାସ୍ ରହୁଛି। ଜୟ ଜଗନ୍ନାଥ।